ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, 15 ମାର୍ଚ୍ଚ ଯାଏଁ ଚାଲିବ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରତିଷ୍ଠାନ। 9 ମାସର ବ୍ୟବଧାନ ପରେ ରାଜ୍ୟରେ ବିଭିନ୍ନ ମନ୍ଦିରର ଖୋଲିଲା ତାଲା। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଗଲା ଭଦ୍ରକର ଆଖଣ୍ଡଳମଣିଙ୍କ ସମେତ ମା ଭଦ୍ରକାଳୀଙ୍କ ମନ୍ଦିର। ଦୋଷୀଙ୍କ ବିରୋଧରେ ପୋଲିସର ନୀରବତା। ଟାଙ୍ଗୀ ଥାନା ସାମ୍ନାରେ ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶ୍ୱଶୁର ଦେଢ଼ଶୁରଙ୍କ ନାଁରେ ଦେଇଥିଲେ ଏତଲା। ଧାନ କାଟିବା ବେଳେ ଆନନ୍ଦପୁରରେ ଘଟିଲା ଅଘଟଣ। ମେସିନରେ ପଶିଗଲେ ଯୁବକ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏବଂ ଆଧୁନିକ ପ୍ରଣାଳୀ ଚାଷ ଦେଖାଇଛି ବାଟ, ବର୍ଷକରେ ଦେଇଛି 12 ଲକ୍ଷରୁ ଅଧିକ ରୋଜଗାର। ଜ୍ଞାନ କୌଶଳରେ କୃଷି ଉଦ୍ୟୋଗୀ ଭାବେ କମାଇଛନ୍ତି ନା କେନ୍ଦୁଝର ପାଟନା ପୁଟୁଳିଆର ସଫଳ ଚାଷୀ ଲୋକେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାନୁଆରୀ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଖୋଲିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। 15 ମାର୍ଚ୍ଚ ଯାଏଁ ଚାଲିବ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରତିଷ୍ଠାନ। ଜୁଲାଇ 15 ସୁଦ୍ଧା ବାହାରିବ ବାର୍ଷିକ ପରୀକ୍ଷାଫଳ। 30 ଏପ୍ରିଲରେ ବାହାରିବ ସେମିଷ୍ଟାର ପରୀକ୍ଷାଫଳ। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଏବେ ସବୁ ସ୍କୁଲର ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି। ସରକାରୀ ଓ ଘରୋଇ ସ୍କୁଲର ହଷ୍ଟେଲ ଖୋଲିବ। ସ୍କୁଲ ଓ କଲେଜ ସଂଲଗ୍ନ ହଷ୍ଟେଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜାନୁଆରୀ 8ରୁ ସ୍କୁଲ ଖୋଲିବା ନେଇ ଗତକାଲି ସରକାର ନିଷ୍ପତ୍ତି ନେଇଥିବା ବେଳେ ହଷ୍ଟେଲ ଖୋଲିବାର ଆବଶ୍ୟକତା ଦେଖାଦେଇଛି।
ସରକାରୀ ସ୍କୁଲ ଯେଉଁଗୁଡ଼ିକ ଅଛି, ଖାଲି ଆମ ବିଭାଗ ନୁହେଁ, TRW ଯେଉଁଗୁଡ଼ାକ ଅଛି, ଆପଣଙ୍କର ହରିଜନ ଆଦିବାସୀ ବିଭାଗର ଯେଉଁ ସ୍କୁଲ ଗୁଡ଼ିକ ମଧ୍ୟ ଅଛି, ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ମଧ୍ୟ ଅଛି, ସମସ୍ତ ବିଭାଗର ଯେଉଁଗୁଡ଼ିକ ହଷ୍ଟେଲ ଅଛି ସେ ହଷ୍ଟେଲ ଗୁଡ଼ିକ ଖୋଲିବ ଏବଂ ତାକୁ SOP ଯେଉଁଟା ରହିବ ସେଥିପାଇଁ ତା ଯେଉଁ ଗାଇଡ଼ଲାଇନ୍ ରହିବ ସେ ଗାଇଡ଼ଲାଇନ୍ ଅନୁସାରେ ହଷ୍ଟେଲ ଖୋଲିବ ଏବଂ ସେଥିପାଇଁ ସରକାର ଆଜି ବିଧିବଦ୍ଧ ନିଷ୍ପତ୍ତି ନେଲେ। ନୂଆ SOP ବର୍ତ୍ତମାନ କିଛି ସମୟ ଭିତରେ ଜାରି ହେଉଛି।
ଚଳିତ ବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ଆଭରେଜ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେପଟେ ହଷ୍ଟେଲରେ ରହୁଥିବା SC ST ପିଲାଙ୍କ ସୁବିଧା ନେଇ ପ୍ରତିକ୍ରିୟା ରଖିଲେ ସମୀର ଦାଶ। ସମସ୍ତ ଘଟଣା ମୋ ନଜରରେ ରହିଛି, ଅନେକ ଘଟଣା ମୋ ନଜରକୁ ଆସିଛି। ପ୍ରଥମେ ସ୍କୁଲ ଖୋଲୁ, ପରେ ହଷ୍ଟେଲ ରହୁଥିବା ପିଲାଙ୍କ ସମସ୍ୟାର ସମାଧାନ କରାଯିବ।
ଆମେ ତ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶକୁ ଆମେ ଖୋଲିଛୁ। ହଷ୍ଟେଲ ସମ୍ପର୍କରେ ପିଲାମାନଙ୍କ ମନ ଭିତରେ କିଛି କଥା ଅଛି। ଅନେକ ପିଲା ହଷ୍ଟେଲରେ ରହୁଥିଲେ। ଆମେ ତ ନିଶ୍ଚିତ ଭାବରେ ବିଭାଗ ତାର ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ଚିନ୍ତା କରିବ। ଆଗ ସ୍କୁଲ ଖୋଲୁ, ପ୍ରକ୍ରିୟା ଆରମ୍ଭ ହେଉ। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର।
ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ମନ୍ଦିରଗୁଡ଼ିକୁ ଖୋଲିବା ଖୁସିର ଖବର। କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇ ପ୍ରବେଶ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଜଗନ୍ନାଥ ମନ୍ଦିର ଭଳି ବଡ଼ ବଡ଼ ମନ୍ଦିରଗୁଡ଼ିକରେ କୋଭିଡ ପରୀକ୍ଷଣ ବ୍ୟବସ୍ଥା ପାଇଁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ବହୁତ ଖୁସିର କଥା, ଯେତେବେଳେ କୋଭିଡ-19 ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଛି, ସେତେବେଳେ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଖୋଲିବା ଆରମ୍ଭ ହେଇଛି ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି।
ଏଇଟା ଗୋଟେ ଖୁସିର କଥା। ନାଇଁ, ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି କି ଯେଉଁମାନେ କୋଭିଡ଼-19ର ସାର୍ଟିଫିକେଟ୍ ଧରିକି ଯିବେ, ତେଣୁକରି ଯେଉଁମାନେ ଭକ୍ତମାନେ ଯିବେ ସେମାନେ ଧୀରେ ଧୀରେ କୋଭିଡ଼ ଟେଷ୍ଟ କରିକି ଯାଇକି ଦର୍ଶନ କରିବେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କୋହଳ କରିବା ଉଚିତ ନୁହେଁ ଯେ ଯଦିଓ କୋଭିଡ଼-19 କିଛି ନିୟନ୍ତ୍ରଣ ଭାବକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ସମାଜରୁ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ରହିବା ଦରକାର।
ଦୀର୍ଘ 9 ମାସର ବ୍ୟବଧାନ ପରେ ରାଜ୍ୟରେ ବିଭିନ୍ନ ମନ୍ଦିରର ତାଲା ଖୋଲିଛି। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଭଦ୍ରକର ଆଖଣ୍ଡଳମଣିଙ୍କ ସମେତ ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ଖୋଲିଛି। ମାସ ମାସ ଧରି ମାଙ୍କୁ ଦର୍ଶନ କରି ନପାରି ବ୍ୟାକୁଳ ଭାବେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଛନ୍ତି। କୋଭିଡ କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରାଯିବାର ବ୍ୟବସ୍ଥା ରହିଛି। ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଥିବାରୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପୀଠକୁ ଛୁଟି ଆସିଛନ୍ତି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦୀର୍ଘ 9 ମାସ ପରେ ଆଜି ଖୋଲିଛି ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ। ସେଥିପାଇଁ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ଆଗ୍ରହସ୍ଥଳୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଖୋଲିଥିବାରୁ ଆଜି ସକାଳ 8ଟାରେ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ମନ୍ଦିର। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଆବେଗର ସହ ଚାହିଁ ରହିଥିବା ଭକ୍ତ ଶେଷରେ ଦର୍ଶନ ପାଇଲେ। ତେବେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ପ୍ରବେଶ ସମୟରେ ଭକ୍ତମାନଙ୍କୁ ସାନିଟାଇଜର ଦିଆଯାଉଛି। ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ସାନିଟାଇଜ କରାଯାଇଛି। ସକାଳ 8ଟାରୁ 11ଟା ଏବଂ ଅପରାହ୍ନ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରଖିବାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଦୀର୍ଘ 8 ମାସ ପରେ ମନ୍ଦିରର ଦ୍ୱାର ଆଜି ଖୋଲିଛି ଏବଂ ଆମେମାନେ ଭକ୍ତମାନେ, ସାଧାରଣ ଭକ୍ତମାନେ ଆମେ ଠାକୁରଙ୍କୁ ଦର୍ଶନ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନବେଦୀରେ ଦର୍ଶନ କରିବା ପାଇଁ ଆହ୍ଲାଦିତ ଥିଲୁ। ଆଜି ବହୁତ ଉତ୍ଫୁଲ୍ଲିତ ମଧ୍ୟ ଦର୍ଶନ ଆମେ କରିଲୁଣି, ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି।
ପ୍ରଭୁଙ୍କର ଅପାର କରୁଣା ହେଲା। ରାଜ୍ୟ ସରକାର ଆଜି ତାଙ୍କ ନିର୍ଦ୍ଦେଶ ମୁତାବକ ଆଜିଠାରୁ ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଖୋଲା ହେଲା ଓ ଭକ୍ତମାନଙ୍କୁ ଭିତରେ ପ୍ରବେଶ କରିବାକୁ ଗୋଟେ ସୁଯୋଗ ମିଳିଲା।
ଆଜିର ଏଇ ଯେଉଁ ସମୟକୁ ଆମେ 9 ମାସ ଧରି ମନ୍ଦିର ବନ୍ଦ ଥିବା ହେତୁ ଆମେ ବହୁତ ମର୍ମାହତ ହେଇକି ଥିଲୁ। ଆଜି ଏଇ ପବିତ୍ର ସମୟକୁ ଅପେକ୍ଷା ଉତ୍କଣ୍ଠାର ସହିତ ଅପେକ୍ଷା କରି ବସି ରହି ଆସିଥିଲୁ। ଯାହା ହଉ, ମହାପ୍ରଭୁଙ୍କର ଆଜି ବହୁତ କୃପା ଯେ ଆମ ଅନୁଗୁଳବାସୀଙ୍କୁ ପୁଣି ଜଗନ୍ନାଥ ମହାପ୍ରଭୁ।
9 ମାସ ପରେ ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ମନ୍ଦିର। କୋଭିଡ ଯୋଗୁଁ ବନ୍ଦ ରହିଥିବା ମନ୍ଦିର ଖୋଲିବା ପରେ ସରିଛି ଭକ୍ତଙ୍କ ପ୍ରତୀକ୍ଷା। ଦୂରଦୂରାନ୍ତରୁ ଭକ୍ତ ଆସି ମାଙ୍କୁ କରିଛନ୍ତି ଦର୍ଶନ। ପ୍ରଥମ ଦିନରେ କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତ ମାଙ୍କ ଦର୍ଶନ କରିଥିଲେ।
ଶେଷ ହେଲା ପ୍ରତୀକ୍ଷା, ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଦୂର ଦୂରାନ୍ତରୁ ଭକ୍ତ ଆସି ମାଙ୍କୁ କରିଛନ୍ତି ଦର୍ଶନ। କୋଭିଡ ନିୟମ ପାଳନ ସହ ସ୍ୱତନ୍ତ୍ର ଏସ୍ଓପି ଅନୁସରଣ କରି ମନ୍ଦିର ଖୋଲିଛି। ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ହୋଇଛି ଥର୍ମାଲ ସ୍କ୍ରିନିଂ। ଆସନ୍ତା 7 ତାରିଖ ଯାଏଁ କେବଳ ସମ୍ବଲପୁରର ଭକ୍ତ ମାଙ୍କ ଦର୍ଶନ କରିବେ। ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଦୀପ, ଫୁଲ, ଧୂପ, ନୈବେଦ୍ୟ ଆଦି ନେଇପାରିବେ ନାହିଁ। ବେଢ଼ା ଦର୍ଶନ ଏବଂ ମନ୍ଦିରର ଗମ୍ଭୀରା ପ୍ରବେଶକୁ ନିଷିଦ୍ଧ କରାଯାଇଛି।
ମାଆଙ୍କୁ ବହୁତ ଦିନ ହେଲା ମାନେ ଦେଖିବାର ଅଭିଳାଷ ହେଇପାରୁନଥିଲା, ବାହାରୁ ବାହାରୁ ପଳାଉଥିଲୁ। ଆଜି ଏତେ ମାନେ ପୁରା ପାଖରୁ ବହୁତ ଭଲ ଭାବରେ ଦେଖିପାରିଲୁ, ମାଆଙ୍କୁ ଦର୍ଶନ ମିଳିଲା। ଗୋଟେ ମାଆଙ୍କୁ ପୁରା ମା ପୁଅ ବିଛିଡ଼ି ଥିଲାର ଯେଉଁ ସମ୍ପର୍କଟା, ତାପରେ ବହୁତ ଖୁସି ଲାଗିଲା ଦେଖିକି।
ଦୀର୍ଘ 9 ମାସ ତକ ଜନତା ଅପେକ୍ଷା କରିଥିଲେ ମାଆଙ୍କ ଦର୍ଶନ ଲାଗି। ଶୀତଳ ଷଷ୍ଠୀ ଯାତ୍ରା ପଳେଇଗଲା, ରଥଯାତ୍ରା ପଳେଇଗଲା, ଦଶହରା ଯାତ୍ରା ବି ପଳେଇଗଲା, ନୂଆଖାଇ ପଳାଲା, ନୂଆ ବର୍ଷ ବି ପଳାଲା। ମାନେ ମା ମାନେ ସାରା ସମ୍ବଲପୁର ପବ୍ଲିକ, ସାରା ଓଡ଼ିଶାର ପବ୍ଲିକ, ସାରା ଭାରତର ପବ୍ଲିକ ସମସ୍ତେ ତାମାନେ ଅଧୈର୍ଯ୍ୟ ହେଇକି ଡାକିଥିଲେ ମା ପ୍ରଭୁଙ୍କ ମାଆଙ୍କ ଦର୍ଶନ ଲାଗି। ଆଜି ଯାହା ହଉ ଆମର ପ୍ରଶାସନ ଅର୍ଡ଼ର କଲେ 3 ତାରିଖରୁ ମନ୍ଦିର ଖୋଲାଯାଉ ବୋଲିକିରି।
ପାଖାପାଖି 9.5 ମାସର ବ୍ୟବଧାନ ପରେ ଆଜି ଭକ୍ତମାନେ ମାଙ୍କର ଦର୍ଶନ ପାଇବାର ସୁଯୋଗ ପାଇଛନ୍ତି ଏବଂ ସେଟାକୁ ଦୃଷ୍ଟି ରଖିକିରି ଏବଂ ଯେହେତୁ ଅନେକ ଭକ୍ତ ଆବେଗ ସହିତ ଅପେକ୍ଷା କରିଥିଲେ, ତାକୁ ଦୃଷ୍ଟି ରଖିକିରି ମନ୍ଦିର ପ୍ରଶାସନ ତରଫରୁ ଯାହା ବିଧି ବ୍ୟବସ୍ଥା କରାଯିବା କଥା କୋଭିଡ ନିୟମକୁ ପାଳନ କରିବା ପାଇଁ ଆମେ ସେ ସବୁ ବ୍ୟବସ୍ଥା କରିଛୁ। ଏବଂ ମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆପଣ ଦେଖୁଥିବେ ଆମେ ବୃତ୍ତ ଆଙ୍କିକିରି ସେଥିରେ ନମ୍ବରିଂ ବ୍ୟବସ୍ଥା କରିଛୁ।
ସେପଟେ 9 ମାସ ପରେ ଖୋଲିଛି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଖୋଲିଛି। ଶ୍ରଦ୍ଧାଳୁମାନେ ଭାବ ବିହ୍ୱଳ ହୋଇ ମାଙ୍କ ଦର୍ଶନ କରିଛନ୍ତି। ଖୁସି ହୋଇଛନ୍ତି 250ରୁ ଅଧିକ ସେବାୟତ ପରିବାର। ମା ଶାରଳାଙ୍କ ମନ୍ଦିର ପ୍ରତ୍ୟହ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଦୈନିକ 500 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ।
ଯେଉଁମାନେ ଆମର ଜଗତସିଂହପୁର ଇନସାଇଡ୍ ଲୋକ, ସେମାନେ ତାଙ୍କର ଆଧାର ଏବଂ ଅଦର ଆଇଡେଣ୍ଟିଟି କାର୍ଡସ୍ ଦେଖାଇଲା ପରେ ସେମାନଙ୍କୁ ଆମେ ଆଲାଉ କରିବୁ। People outside of the district will be allowed with negative COVID report.
ମାଙ୍କ ପାଖକୁ ତ ଯାଇ ହଉନି, ଏଥିପାଇଁ ମନ ଦୁଃଖ। ଟିକେ ଚନ୍ଦନ ସିନ୍ଦୁର ବି ଲଗେଇ ହଉନି, ଆଉ ସେଥିପାଇଁ ଟିକେ ବାହାରେ ବାହାରେ ଦର୍ଶନ କରି ଯାଉଛୁ। ଏଠି ମନଟା ଦୁଃଖ ଲାଗୁଛି, ସେଥିପାଇଁ ପାଖକୁ ଯାଇପାରୁନୁ।
ସର୍ବଶେଷରେ ସରକାର ଏ ନିଷ୍ପତ୍ତି ନେଲେ ଆଜି ଏ ମନ୍ଦିର ଖୋଲିବା ପାଇଁ ଏବଂ ସମ ଭକ୍ତଜନଙ୍କର ଆଶା ଅଭିଳାଷ ପୂରଣ ହେବାକୁ ଯାଉଛି ଏବଂ ସର୍ବ ପୂରଣ ମଧ୍ୟ ହେଲା। ଏବେ ସରକାରଙ୍କର ଏଇ କୋଭିଡ କଟକଣା ଯୋଗୁଁ ଦୂରରୁ ଦର୍ଶନ କରିକିରି ଯାଉଛୁ। ଯାହା ହଉ, ସରକାର ଏତିକି ଚିନ୍ତା କଲେ।
ମା ପୁଅର ଯେଉଁ ସମ୍ପର୍କ, ସେ ସମ୍ପର୍କ ଯେଉଁ ଫିକା ହେଇ ପଡ଼ିଥିଲା, ଯାହା ହଉ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆଜି ମନ୍ଦିର ଖୋଲାଯାଉଛି। 8ଟାରୁ 12ଟା ଭିତରେ ଯେଉଁ ଦର୍ଶନର ବ୍ୟବସ୍ଥା ରଖାଯାଇଛି, ଏହାକୁ ଟିକେ ବୃଦ୍ଧି କରିକିରି ଅତ୍ୟନ୍ତ 1000 ଯାତ୍ରୀ ବା ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରିବାର ସୁବିଧା ସୁଯୋଗ ପ୍ରଦାନ କରନ୍ତୁ।
କୋଭିଡ କଟକଣା ଭିତରେ ଖୋଲିଛି ଦୁଇ ମନ୍ଦିର। ଭାବ ବିହ୍ୱଳ ହୋଇଛନ୍ତି ସେବାୟତ, ଭକ୍ତ ଓ ଜନତା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଆଜିଠୁ ଦର୍ଶନ ଦେଉଛନ୍ତି ବାବା ଲିଙ୍ଗରାଜ। କେବଳ ରାଜଧାନୀବାସୀଙ୍କୁ ଦର୍ଶନ ପାଇଁ ରହିଛି ଅନୁମତି। କୋଭିଡ କଟକଣା ଭିତରେ ଆଜି ରାଜଧାନୀବାସୀ ଏକାମ୍ର କ୍ଷେତ୍ରକୁ ଯାଇ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ତେବେ ଦୀର୍ଘ ଦିନ ଧରି କୋଭିଡ ସ୍ଥିତିକୁ ନଜରରେ ରଖି ମନ୍ଦିର ବନ୍ଦ ଥିବାବେଳେ ଆଜି ଦର୍ଶନ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା। ତେବେ ବାହାରୁ ଅନେକ ଶ୍ରଦ୍ଧାଳୁ ଆସି ମନ୍ଦିର ବାହାରେ ଦର୍ଶନ ପାଇଁ ଛିଡ଼ା ହୋଇଥିବା ବେଳେ ସର୍ବସାଧାରଣଙ୍କ ପାଇଁ ଆସନ୍ତା 6 ତାରିଖରେ ଅନୁମତି ମିଳିବ।
ମନ୍ଦିରକୁ ଆସିବା ପୂର୍ବରୁ ଆମକୁ କୁହାହେଲା କୋଭିଡ଼ ଟେଷ୍ଟ କରିବା ପାଇଁ। କୋଭିଡ଼ ଟେଷ୍ଟ କରାହେଲା। କୋଭିଡ଼ ଟେଷ୍ଟ କରିକି ସାରିଲା ପରେ ତାପରେ ଆମର ରିପୋର୍ଟ ଦେଲେ। ରିପୋର୍ଟ ଦେଇ ସାରିଲା ପରେ ଆମେ ଗଲୁ ଭିତରକୁ। ହଁ, ଆଧାର କାର୍ଡ଼ ଦେଖେଇକି ବହୁତ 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 ଖୁସି ଲାଗୁଛି। ଲିଙ୍ଗ ମହାପ୍ରଭୁଙ୍କୁ ଦେଖିନଥିଲୁ, ଆଉ ଆମେ ପ୍ରତିଦିନ ଆସି ସିଂହଦ୍ୱାରରୁ ଦର୍ଶନ କରିକି ପଳେଇ ଯାଉ। ଆଉ ଆଜି ଆମର ଯୋଗ ଥିଲା, ଆଜି ଠାକୁରଙ୍କର ଦର୍ଶନ କରିକି ଆସିଲୁ।
କୋଭିଡ ଟିକା ସଂଗ୍ରହ ପାଇଁ ସମସ୍ତେ ବ୍ୟଗ୍ର। ତେବେ ପ୍ରଥମ ପର୍ଯ୍ୟାୟ ଟିକା ଆସିବା ପରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ରହ୍ମପୁର ସିଟି ମେଡିକାଲରେ ଏକ ଡ୍ରାଏ ରନ୍ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏହି ଡ୍ରାଏ ରନ୍ର ତଦାରଖ କରିଛନ୍ତି।
କୋଭିଡ-19 ଟିକାକୁ ନେଇ ସମସ୍ତେ ବ୍ୟଗ୍ର ଥିବାବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟିକା ସଂଗ୍ରହର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ କାର୍ଯ୍ୟଶୈଳୀକୁ ଡ୍ରାଏରନ୍ ମାଧ୍ୟମରେ ସମ୍ପାଦନ କରିଛି। ଟିକା ଆସିବା ପରେ ତାହାର ସଂରକ୍ଷଣ, ପ୍ରଦାନ ଇତ୍ୟାଦି ବିଷୟକୁ ନେଇ ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ମକଡ୍ରିଲ୍।
ଆରମ୍ଭ ପୂର୍ବରୁ ପ୍ରସ୍ତୁତି ଆମର ସରିଗଲାଣି। ଆମର ପ୍ରାୟ 78 all urban cold chain point ଅଛି, ସେଇଠି ଆମେ ଏବେ ଟିକାକରଣ ଆରମ୍ଭ କରିବୁ। ଆମର ସବୁ ଯେତିକି କୋଲ୍ଡ ଚେନ୍ ପଏଣ୍ଟରେ ଭ୍ୟାକ୍ସିନ୍ ରହିବା ପାଇଁ ସବୁ ପ୍ରିପାରେସନ୍ ସରିଛି। ଡାଟାବେସ୍ ବି ଆମର ଏଣ୍ଟ୍ରି ହେଇଯାଇଛି। ପ୍ରାୟ 25,103 ଜଣଙ୍କୁ ସେଥିରେ ଦିଆହେବ।
ବ୍ରହ୍ମପୁର ସିଟି ହସ୍ପିଟାଲରେ କୋଭିଡ-19 ଟିକାକୁ ନେଇ ଆୟୋଜିତ ମକଡ୍ରିଲକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତଦାରଖ କରିଥିବା ବେଳେ କୋଭିଡ-19 ଟିକାକରଣ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ୱାର୍ଡକୁ ବୁଲି ଦେଖିଥିଲେ। ତେବେ କୋଭିଡ-19 ଟିକା ଆସିବା ପରେ ତାହାର ସଂରକ୍ଷଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଭ୍ୟାକ୍ସିନ୍ ଏବେ ବହୁତ ଶୀଘ୍ର ଆସିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଆମକୁ ମିଳିବ, ତ ଆମର ପ୍ରିପେୟାରନେସ୍, ଆମର ଷ୍ଟାଫକୁ ଲୋକମାନଙ୍କ ଗୋଟେ ପ୍ରାକ୍ଟିସ୍ ପାଇଁ ଆଜି ଏ ମକ୍ ଡ୍ରିଲ୍ ଆମେ ଆୟୋଜିତ କରିଛୁ। ଟିକା ନେବା ପାଇଁ ଯେଉଁ ବ୍ୟକ୍ତି ଆସିବ, ସେ ଅଲରେଡ଼ି ରେଜିଷ୍ଟର୍ଡ ଅଛି ପୋର୍ଟାଲରେ କୋୱିନ୍।
ଆଣ୍ଡ ଆସିଲା ପରେ ତାର I card ଦେଖିକି ଭେରିଫିକେସନ ହେବ, ଦେନ୍ ତାପରେ ସେ ପ୍ରୋସେସରୁ ଟୀକା ନେବା ପାଇଁ ଆସିବେ।
କୋଭିଡ-19 ଟିକା ସଂରକ୍ଷଣ ପାଇଁ 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସର କୋଲ୍ଡ ଷ୍ଟୋରେଜ ଆବଶ୍ୟକତା ରହିଛି, ଯାହା ଗଞ୍ଜାମ ଜିଲ୍ଲାରେ ମହଜୁଦ ଥିବା ଜିଲ୍ଲା ପ୍ରଶାସନ ସୂଚନା ପ୍ରଦାନ କରିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Brahmapur ବିଶ୍ୱବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାହିତ୍ୟିକ ତଥା ପଦ୍ମବିଭୂଷଣ ପ୍ରାପ୍ତ ସୀତାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସୀତାକାନ୍ତ ମହାପାତ୍ରଙ୍କୁ ସାହିତ୍ୟ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଳନ କରିଛି ତାହାର 55ତମ ପ୍ରତିଷ୍ଠା ଦିବସ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକ ସୀତାକାନ୍ତ ମହାପାତ୍ରଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ଖୁସି ତ ନିଶ୍ଚୟ, ମୋ ଜାଗାଟା ନା, ଏଇଠି ଜନ୍ମ ନେଇ ଏଇ ବାଟେ ଯାଉଥିଲି। ମୁଁ ଶୁଣିଲି ଯେ ଯେତେବେଳେ 1965 ମସିହା ସମୟରେ ହେଲା, ଆମେ ସବୁ ଶୁଣୁଥିଲୁ ଏଠି ୟୁନିଭର୍ସିଟି ହେବ। ଆଜି ୟୁନିଭର୍ସିଟି ହେଲା ତ କେତେ ବଡ଼ ଗୌରବ କଥା, ବହୁତ ବର୍ଷ ହେଇଗଲା, ଖୁସି ତ ନିଶ୍ଚୟ।
ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଏବଂ ଶାସ୍ତ୍ରୀୟ ଭାଷା ହିସାବରେ ଦୃଷ୍ଟିକୋଣ ସବୁ ଦିଗରୁ ଓଡ଼ିଶା ଆଗୁଆ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାର 5 ଜଣ ବ୍ୟକ୍ତିବିଶେଷଙ୍କୁ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏଭଳି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି।
ବ୍ରହ୍ମପୁର ୟୁନିଭର୍ସିଟିର ଉନ୍ନତି ଆହୁରି ବହୁତ କିଛି ହେଉ, ଆଉ ଆମେ ଓଡ଼ିଶାର ଏବଂ ଇଣ୍ଡିଆର ଟପ୍ ମୋଷ୍ଟ ୟୁନିଭର୍ସିଟି ଭିତରେ ଗଣିତ ହେବାକୁ ଚାହୁଁଛୁ। ଆଉ ଆମର ଆଜି ଭଲ ଗୋଟେ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଇଗଲା। ଆଉ ଆମର ପିଲା ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ମିସ୍ କରୁଛୁ। ୟୁନିଭର୍ସିଟିର ହିଷ୍ଟ୍ରିର 55 ବର୍ଷ ବହୁତ କିଛି ନୁହଁ, ତଥାପି ଗୋଟେ ମାଇଲଷ୍ଟୋନ୍ ଏବଂ ଏଇ ମାଇଲଷ୍ଟୋନ୍ ଆମେ ଠିକ୍ ଭାବରେ କ୍ରସ୍ କରିଛୁ।
ପ୍ରତିବର୍ଷ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ପାଇଁ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥାଏ। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଧାନ କଟା ମେସିନ୍ରେ ଧାନ କାଟିବା ସମୟରେ ଅଘଟଣ। ଜମିରେ ମେସିନ୍ରେ ଧାନ କାଟିବା ସମୟରେ ଅନ୍ୟ ମନସ୍କ ହୋଇ ମେସିନ୍ ଭିତରକୁ ପଶିଗଲେ ଯୁବକ। ଏହି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆବୁଲାପୁର ଗ୍ରାମରେ। ଧାନ କାଟିବା ସମୟରେ ହଠାତ୍ ମେସିନ୍ ଭିତରକୁ ପଶି ଯାଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ ଥାନା ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ବନ୍ଧାଳ ଗ୍ରାମର ଅନିଲ କୁମାର ମହାନ୍ତିଙ୍କ ସ୍ତ୍ରୀ ପ୍ରତିମା ମହାନ୍ତି ଶନିବାର 4ଟା ସମୟରେ ଟାଙ୍ଗୀ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ। ଗତ 28 ତାରିଖ ଦିନ ତାଙ୍କ ଶ୍ୱଶୁର, ଦେଢ଼ଶୁର, ବଡ଼ ଶ୍ୱଶୁର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ କରିଥିବା ବେଳେ ସେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏ ସମ୍ବନ୍ଧରେ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଅଭିଯୋଗ ଅନୁସାରେ କେସ୍ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ପୋଲିସର ଏହି ନୀତିକୁ ନାପସନ୍ଦ କରୁଛନ୍ତି ଅଞ୍ଚଳବାସୀ।
ଦେଢ଼ଶୁର ଶ୍ୱଶୁର ସବୁ ମିଶିକିନି କାଠ ଭାଙ୍ଗୁଥିଲି ବୋଲି ବାଡ଼େଇଥିଲେ। ଥାନାକୁ ଯାଇଥିଲି, ଥାନା ବାଲା କିଛି ବୁଝିଲେନି। କାଲି ପୁଣି ସେ ସେମିତି ଆରଥରକ ଯେମିତି କରିଥିଲେ, କାଲି ପୁଣି ଉଦ୍ୟମ କରିଥିଲେ। ମୋ ସ୍ୱାମୀ କାମକୁ ଯାଇସାରିଲା ପରେ ଘରେ ପଶିକି ମୋତେ ଶୋଧିଲେ। ମୁଁ ପଚାରିବାରୁ କ'ଣ ପାଇଁ ଶୋଧୁଛ, ମୋତେ କାଠ ଗୋଟା ଧରିକି ବାଡ଼େଇବାକୁ ଗଲେ। ମୁଁ ପେଲିକି ଖସିକି ଦୌଡ଼ିକି ଆଇଲା ବେଳକୁ ମୋ ଶାଶୁ ଶ୍ୱଶୁର ଧରିକି ମୋତେ ଗୋଟେ ଘରେ ପୂରେଇ କବାଟ ଦେଇଦେଲେ।
ଢେଙ୍କାନାଳ ଗନ୍ଦିଆ ଥାନା ବରହମପାଳ ଗ୍ରାମରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ସୂଚନା ମୁତାବକ ଗ୍ରାମର ପ୍ରଦୀପ୍ତ ମହାନ୍ତଙ୍କ ସହ ଡେଙ୍ଗୁ ତିରିଆ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଡେଙ୍ଗୁ ଏକ ପଥରରେ ପ୍ରଦୀପ୍ତକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଗନ୍ଦିଆ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିଲା ବେଳେ ସେପଟେ ମୁଖ୍ୟ ଅଭିଯୁକ୍ତ ଡେଙ୍ଗୁ ତିରିଆ ଫେରାର ହୋଇଯାଇଥିବା ସୂଚନା ରହିଛି।
ଚାଷକୁ ଆପଣେଇ ରୋଜଗାର କରୁଛନ୍ତି ମାସିକ ଲକ୍ଷାଧିକ ଟଙ୍କା। ଆଧୁନିକ ପ୍ରଣାଳୀ ଚାଷ ଏବେ ଦେଖାଇଛି ବାଟ। ବର୍ଷକ ମଧ୍ୟରେ ଦେଇଛି 12 ଲକ୍ଷରୁ ଅଧିକ ରୋଜଗାର। ଜ୍ଞାନ କୌଶଳରେ କିଛି ପରିବର୍ତ୍ତନ କରି କୃଷି ଉଦ୍ୟୋଗୀରେ ପରିଣତ ହୋଇଛନ୍ତି ଜଣେ ସାଧାରଣ ଚାଷୀ। ଏହି ସଫଳ ଚାଷୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ପୁଟୁଳିଆ ଗ୍ରାମର ଲୋକେଶ ମହାନ୍ତ।
ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପୁଟୁଳିଆ ଗ୍ରାମର ଲୋକେଶ ମହାନ୍ତ। 2.5 ଏକର ଜମିରେ ଆଧୁନିକ ବୁନ୍ଦା ଜଳସେଚନ ପଦ୍ଧତିରେ ସେ ଲଙ୍କା, ଟମାଟୋ, ବାଇଗଣ, ଫୁଲକୋବି, ବନ୍ଧାକୋବି ଆଦି ପନିପରିବା ଚାଷ କରୁଥିବା ବେଳେ ବିଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ା ଚାଷ ସହିତ ବ୍ରଏଲର, ବତକ ଆଦି ଚାଷ କରୁଛନ୍ତି। ତେବେ ଚଳିତ ବର୍ଷ ଲଙ୍କା, ବାଇଗଣ ଓ କୋବି ଆଦି ପରିବାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇସାରିଥିବା ବେଳେ ଏବେ ସେହି ଜମିରେ ଉନ୍ନତ ପ୍ରଣାଳୀରେ ଚାଷ କରି ମାସକୁ ଲକ୍ଷାଧିକ ଟଙ୍କା ଆୟ କରିଛନ୍ତି।
ବାହାରେ ରହୁଥିଲି। ବାପାଙ୍କ ଦେହାନ୍ତ ହେଲା ପରେ ମୁଁ ଆସିଲି, ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଦେଖିଲି ସେମିତି କିଛି ମାନେ ଇନକମ୍ର ସୋର୍ସ ନାହିଁ, ନଥିଲା ମୋ ପାଖରେ। ତାପରେ ମୁଁ ନିଜେ ବୁଦ୍ଧି ଖଟେଇକି ମୁଁ କେମିତି ଏଠୁ ଆଉ ଦୁଇ ପଇସା ଅଧିକ ରୋଜଗାର କରିବି ସେଥିପାଇଁ ଚିନ୍ତା କଲି। ଆଉ ତା ସାଙ୍ଗକୁ ବ୍ରଏଲର ଫାର୍ମ ଗୋଟେ ଏବେ କରିଛି। ତା ସାଙ୍ଗକୁ ଦେଶୀ କୁକୁଡ଼ା, ଦେଶୀ ବତକ, ପୋଖରୀ 2ଟା ଖୋଳିକି ମାଛ ଚାଷ କରୁଛି।
ଧାନ ଚାଷଠୁ ଆରମ୍ଭ କରି ପନିପରିବା ଚାଷ, ବଗିଚାରେ ପୁଣି ଆମ୍ବ ଚାଷ, ଲେମ୍ବୁ ଚାଷ, ଆଉ ମାଛ ଚାଷ, କୁକୁଡ଼ା ଫାର୍ମ, ଆଉ ବତକ ଚାଷ, ଦେଶୀ କୁକୁଡ଼ା, ପରିବା କୋବି, ବାଇଗଣ, ଫୁଲକୋବି, ବନ୍ଧାକୋବି, ବାଇଗଣ, ରସୁଣ ଲଗେଇଛୁ, ଆଳୁ ଲଗେଇଛୁ।
ଲୋକେଶ ଚାଷ ସମ୍ପର୍କରେ କୌଣସି ତାଲିମ ନ ନେଇ ନିଜର ଜ୍ଞାନ କୌଶଳ ବଳରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିବା ବେଳେ ନିଜ ଜାଗାରେ ଆମ୍ବ, ଲେମ୍ବୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦେଶୀ କୁକୁଡ଼ା ଓ ବତକ ପାଳିଛନ୍ତି। ଏଥିସହିତ ଗୋଟିଏ ବ୍ରଏଲର ଫାର୍ମ ଓ ଦୁଇଟି ଛୋଟ ଛୋଟ ପୋଖରୀରେ ମାଛ ଚାଷ କରି ବେଶ ଆନନ୍ଦରେ ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଜଣେ ସଫଳ ଚାଷୀ ହିସାବରେ ଆଗାମୀ ପିଢ଼ି, ଯୁବପିଢ଼ିମାନଙ୍କର ପାଇଁ ଗୋଟାଏ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଯାହାକି ତାଙ୍କୁ ଅନୁକରଣ କରି ଅନ୍ୟାନ୍ୟ ବେକାରୀ ଯୁବକମାନେ ମଧ୍ୟ ସେଇଭଳିଆ ରୋଜଗାରକ୍ଷମ ହେବା ପାଇଁ ସେ ଗୋଟେ ବାଟ ଦେଖେଇଛନ୍ତି।
ହେଲା ପରେ ସେ ପଢ଼ା ଛାଡ଼ିକି ନିଜ ଉଦ୍ୟୋଗରେ ସିଏ ଏତେ ବଡ଼ ଫାର୍ମକୁ ସମ୍ଭାଳିକି ଯେଉଁ କାମ କରୁଛନ୍ତି, ଆମ ଅଞ୍ଚଳର ପିଲାମାନେ ବି ଦେଖି ଶିଖିକି ଆରମ୍ଭ କଲେ ଭଲ ହୁଅନ୍ତା।
ତେବେ ନିଜର ବୁଦ୍ଧି ଓ ଜ୍ଞାନ କୌଶଳରେ ଚାଷ କାର୍ଯ୍ୟ କରି ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଏବେ ଜଣେ କୃଷି ଉଦ୍ୟୋଗୀ ଭାବେ ପରିଚିତ ଯୁବଚାଷୀ ଲୋକେଶ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Jajpur ଜିଲ୍ଲା ବିଞ୍ଝାରପୁରର ବହୁଚର୍ଚ୍ଚିତ ଶିଶୁ ପିହୁ ନିଖୋଜ ଘଟଣାକୁ 5 ମାସ ନ ପୂରୁଣୁ ସାମ୍ନାକୁ ଆସିଛି ସେହି ଗାଁର ଆଉ ଏକ ଘଟଣା। ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର 13 ବର୍ଷର ନାବାଳକ ପ୍ରିୟାଂଶୁ ସ୍ଥାନୀୟ ମନ୍ଦିରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଅପହରଣ କରିନେଇଥିଲେ। ତେବେ ପିଲାଟି ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ବୃତ୍ତଙ୍କ କବଳରୁ କୌଣସି ମତେ ଖସି ବିଞ୍ଝାରପୁର ଥାନା ନିକଟରେ ପହଞ୍ଚିଥିଲା। ତେବେ ବିଞ୍ଝାରପୁର ପୋଲିସର ଶିଥିଳ ତଦନ୍ତ ପ୍ରକ୍ରିୟା ପାଇଁ ଏପରି ଅପରାଧିକ କାର୍ଯ୍ୟକଳାପ ଘଟୁଥିବାର ଅଭିଯୋଗ ହେଉଛି।
11:30ରେ, 11:30ରେ ତାଙ୍କର କିଡନାପ୍ ହେଇଥିଲା। ଦୁଇଟି ପିଲା ଲୋକ ଆସି ଟାଟା ମ୍ୟାଜିକ୍ ତାଙ୍କୁ କିଡନାପ୍ କରିନେଇଥିଲେ ଆଉ 4:30ରେ ତାଙ୍କୁ ଅରେଇ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଅରେଇ ହେଲା ଆମର Binjharpur police station 6 to 7 kilometre ଛାଡ଼ି ଦେଇ ଯାଇଥିଲେ। ଆମେ ତାଙ୍କୁ 12:30 ପର୍ଯ୍ୟନ୍ତ ଖୋଜିଲୁ। 2:30ରେ ଆସି ବିଞ୍ଝାରପୁର ପୋଲିସ ଷ୍ଟେସନ ପହଞ୍ଚିକି ଆମେ କମ୍ପ୍ଲେନଟା ଲେଖିଲୁ। ଆଉ ଏଫଆଇଆରଟା ଆମର ଏବେ ଜଷ୍ଟ ହେଇଛି, 4:30କୁ ଏଫଆଇଆର ହେଲା। ବିଞ୍ଝାରପୁର ପୋଲିସ ସବୁ ମିଶିକି ମିଳିତ ଭାବେ ଯେ ସେ ଗ୍ୟାଙ୍ଗଟାକୁ ଯଦି ଧରିବେ, ସେ ଗ୍ୟାଙ୍ଗଟାକୁ ଧରିବା ନିହାତି ଦରକାର ହେଲାନି।
ମଧୁସୂଦନପୁର ଛକରୁ ମୋ ପୁଅ ମାନେ ଆମ ଗାଁକୁ ଗଲାବେଳେ ତାକୁ ଟାଟା ମ୍ୟାଜିକରେ ଦୁଇଟା ପିଲା ତା ହାତ ଗୋଡ଼ ବାନ୍ଧିକି ପକେଇ ଦେଇକି ନେଇକି ପଳେଇଥିଲେ। ଅରେଇ ଛକରେ ସିଏ ତାକୁ ହାତ ଗୋଡ଼ ଯେତେବେଳେ ବାନ୍ଧିକି ପକେଇଥିଲେ, ସିଏ ଯାଇଛନ୍ତି ଟଏଲେଟ୍ ଯାଇଛନ୍ତି, ଇଏ ହାତ ଦାନ୍ତରେ ଖୋଲିକି ଖସିକି ପଳେଇ ଆସି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଷଣ୍ଡୁଆସି ଓ ବିଭିନ୍ନ ଅସ୍ତ୍ରରେ ପିଟି ଭାଙ୍ଗି ପଳାଯାଇଥିବା ବେଳେ ଏଟିଏମ୍ ପାଖରେ ଷଣ୍ଡୁଆସି ଛାଡ଼ି ଯାଇଛନ୍ତି। ଏଟିଏମ୍ରୁ ଦୁର୍ବୃତ୍ତମାନେ ଟଙ୍କା ନ ନେଇ ପଳାଇ ଯାଇଥିବା ମ୍ୟାନେଜର କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।